ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଫ୍ରେଣ୍ଡସ୍ ଆପଣମାନଙ୍କ ସହ ଦେଖା ଅଛି, ବହୁତ ଦିନ ପରେ ବି ଭିଡ଼ିଓ କରୁଛି। ଆଉ ଆଶା କରୁଛି ମୋତେ ଭୁଲି ନଥିବେ। ମୁଁ ମିନତି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ମିନତି ସିମ୍ପଲ୍ ଲାଇଫ୍ର ଆଉ ଗୋଟିଏ ଫ୍ରେଶ୍ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଶୁକ୍ରବାର ଆଉ ଟାଇମ୍ ହେଲାଣି 11:30। ସକାଳର ଆମର ବ୍ରେକଫାଷ୍ଟ ସରିଯାଇଛି। ଆଜି ବ୍ରେକଫାଷ୍ଟ ଚକୁଳି କରିଥିଲି। ଆଉ ଏବେ ମିଲ୍ ପାଇଁ ପ୍ରିପାରେସନ୍ କରୁଛି। ଭାତ ଡାଲି ହେଇଯାଇଛି, ଆଉ ଖାଲି ତରକାରୀ ଟିକେ ହେବ। ଆଉ ଆଜି ଦିନଟା କେମିତି କ'ଣ କଟୁଛି ସେଇଟା ମୁଁ ଆପଣମାନଙ୍କ ସହ ସେୟାର କରିବି। ଆଉ ଆଶା କରୁଛି ଆପଣମାନେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ, ଆଉ ଯଦି ଭଲ ଲାଗେ ତାହେଲେ ନିହାତି ଭାବେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିଯିବେନି। ତ ଫ୍ରେଣ୍ଡସ୍, ଏବେ ତ ଖରା ଚାଲିଛି, କେତେ ଝାଳ ବୋହୁଛି, ଖରା ଛୁଟି, ଘରେ ପୁରା ହୋଲ୍ ଡେ। ତ ଆପଣମାନେ ସମସ୍ତେ ଆଶା କରୁଛି ଭଲରେ ଥିବେ ଆଉ ଖୁସିରେ ଥିବେ ଆଉ ଗରମରେ ଥିବେ। ଆମକୁ ବି ଏଠି ବହୁତ ଗରମ ହେଉଛି, ବର୍ଷା ନାହିଁ, କିଛି ନାହିଁ। ତ ଚାଲନ୍ତୁ, ଆଉ ବେଶୀ ବକ୍ ବକ୍ ନ କରିକି କେମିତି କ'ଣ କାର୍ଯ୍ୟକ୍ରମ ଆଜିର ହେଉଛି ସେଇଟା ମୁଁ ସେୟାର କରିବି। ଆଉ ଚାଲନ୍ତୁ ଏବେ ତରକାରୀ ବନେଇବା। ଦେଖନ୍ତୁ, ଏଠି ମୁଁ ମାଛ ଭାଜିକି ରଖିଦେଇଛି, ଆଉ ଏଠି ଆଳୁ ଭାଜି ଦେଇଛି, ଆଉ ଏଠି ମୁଁ ମସଲା ରେଡ଼ି କରିଦେଇଛି। ମସଲା ଗ୍ରୀନ୍ ଗ୍ରୀନ୍ ଦିଶୁଛି ନା, କାହିଁକିନା ମୁଁ ସେଥିରେ ଧନିଆ ପତ୍ରର ଯେଉଁ ଚେର ପଟକୁ ଯେଉଁ ଅଛି ନା, ତା ଡାଙ୍ଗ, ସେଗୁଡ଼ା ସବୁ ବାଟି ଦିଏ। ଆଉ ଏଠି ଧନିଆ ପତ୍ର ରଖିଛି। ଆଉ ଏବେ ଚାଲନ୍ତୁ ତରକାରୀ କରିବା। ଆଳୁ ଖାଲି କରିଦେଇକି ଏଇ କଡ଼େଇରେ ଏବେ ତରକାରୀ କରିବା। ଟିକେ ସୋରିଷ ତେଲ ଏଠି ନେଇଯାଇଛି, କଲର୍ ପାଇଁ ଟିକେ ଚିନି ଦେଇଦେବା। ସୋରିଷ ବି ରଖିନା। ଲଙ୍କା ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ହଳଦୀ ଗୁଣ୍ଡା। ଲାଇନ୍ କଟିଗଲା ଫ୍ରେଣ୍ଡସ୍, ସବୁ ଅନ୍ଧାର ଅନ୍ଧାର। ଏଥିରେ ଆଳୁ ପକାଇଦେବା। ମସଲା ତ କଷି ହେଇଗଲାଣି, ଏବେ ଆମେ ଏଥିରେ ପାଣି ଦେଇଦେବା, ବେଶୀ କଷିବାନି। ଯେହେତୁ ମୁଁ ଆଜି ଡାଲି କରିନି, ସେଥିପାଇଁ ଟିକେ ଝୋଳ ରଖିବି। ଆଳୁ ସିଝିଗଲାଣି, ଏବେ ମାଛ ପକାଇଦେବା। ଫ୍ରେଣ୍ଡ, ତରକାରୀ ତ ମୋର ଏବେ ହେବା ଉପରେ। ଆଉ କ'ଣ କହୁଥିଲି କହିଲେ, ମାନେ ମୋର ସବସ୍କ୍ରାଇବର୍ ତ 4000 ପ୍ଲସ୍ ଅଛନ୍ତି, କିନ୍ତୁ ୱାଚ୍ ଟାଇମ୍ ହେଉନି। ତ ଭିଡ଼ିଓ ତ ମୁଁ ବନେଇନି, ଆଉ ଭାବୁଛି ଏବେଠୁ ସବୁ ରେଗୁଲାର ଭିଡ଼ିଓ ବନେଇବି। ତ ଆପଣମାନେ ଟିକେ ଯଦି ମୋର ଭିଡ଼ିଓ ଦେଖନ୍ତେ, ତାହେଲେ ମୋର ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାନ୍ତା। ୱାଚ୍ ଟାଇମ୍ କମ୍ପ୍ଲିଟ୍ ହେଇନି, ସେଥିପାଇଁ ଚ୍ୟାନେଲ୍ ମନିଟାଇଜ୍ ହେଇପାରୁନି। ଆଉ ତ ପ୍ଲିଜ୍ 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 ଟିକେ ଭିଡ଼ିଓ ଦେଖନ୍ତୁ, ଆଉ କମ୍ପ୍ଲିଟ୍ ନହେଲେ ବି 50% ଦେଖନ୍ତୁ, ଆଉ ମୋର ୱାଚ୍ ଟାଇମ୍ କମ୍ପ୍ଲିଟ୍ କରିବାରେ ଟିକେ ହେଲ୍ପ କରନ୍ତୁ। ଆଉ ତରକାରୀ ତ ଏବେ ହେଇଗଲାଣି, ଭାତ, ତରକାରୀ ଆଉ ପାମ୍ପଡ଼ ଆଉ ଆମ୍ବ।
ଆଉ ଆମ୍ବ, ଆମ ଘରେ ସମସ୍ତଙ୍କୁ ଆମ୍ବ ବହୁତ ପସନ୍ଦ। ଆଉ ମୋ ବଡ଼ ପୁଅ ତ ଆମ୍ବ ଦେଖିଲେ ଭାତ ଖାଇବ, ମାନେ ତାର ଆମ୍ବ ହେଇଗଲେ ଆଉ କିଛି ଦରକାର ନାହିଁ। ଆଉ ଦେଖାଯାଉ ଆଜି ସେ ଭାତ ଖାଉଛି, ମାଛ ଖାଉଛି ନା ଆମ୍ବ ଖାଉଛି। ଆଉ ତରକାରୀ ଦେଖୁଛି, ତାପରେ ଆପଣଙ୍କ ସହ କଥା ହେଉଛି। ଫ୍ରେଣ୍ଡ, ତରକାରୀ ତ ଏବେ ହେଇଗଲା। ଏବେ ଆମେ ଗରମ ମସଲା ପକାଇବା। ଏବେ ଲାଷ୍ଟ ଧନିଆ ପତ୍ର।
मैं तो भूल ही गया कि तुम्हारे पापा यहाँ आए।
ବଢ଼ିଆ ବାସ୍ନା ଅଛି ଫ୍ରେଣ୍ଡସ୍। କାହା କାହାକୁ ମାଛ ତରକାରୀ ପସନ୍ଦ, ଜଲ୍ଦି ଜଲ୍ଦି ଆସନ୍ତୁ, ଆଉ ଇନଭାଇଟ୍ ରହିଲା। ତରକାରୀ ତ ଆମର ଏବେ କମ୍ପ୍ଲିଟ୍ ହେଇଗଲା। ଭୋକ ବି ଲାଗିଲାଣି, ଚାଲନ୍ତୁ ବଢ଼ା ବଢ଼ି କରି ଖାଇବା। ଫ୍ରେଣ୍ଡସ୍, ଆମର ମିଲ୍ସ ରେଡ଼ି ହେଇଗଲାଣି। ଭାତ, ପାମ୍ପଡ଼, ମାଛ ଆଉ ଆମ୍ବ। ଆଜି ମୋ ପୁଅର ବଢ଼ା ହେଇଛି। ତ ଆମେ ଚାଲିଲୁ ଖାଇବାକୁ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଫ୍ରେଣ୍ଡସ୍, ଏବେ ତ ଟାଇମ୍ ହେଲାଣି 6:30। ମୁଁ ଧୂପ ଦେଇସାରିଛି ଆଉ ପିଲାଙ୍କ ପାଇଁ ଗୋଟେ ସ୍ନାକ୍ସ ଆଇଟମ୍ ବନାଉଛି। ଆଉ ଚାଲନ୍ତୁ, କ'ଣ ବନାଉଛି ମୁଁ ଦେଖାଉଛି।
Daddy. Shut up. No.
ତ ମୁଁ ଆଜି ପିଲାମାନଙ୍କ ପାଇଁ ମ୍ୟାଗି ଅମଲେଟ୍ କରୁଛି। ଆଉ ଦେଖନ୍ତୁ ଏଠି କେମିତି ମସ୍ତି କରୁଛି। ଯେଉଁ ପିଲାଙ୍କ ପାଇଁ ମ୍ୟାଗି ଅମଲେଟ୍ କରୁଛି, ୟାର ରେସିପି ମୁଁ ଆଉ ଥରେ ସେୟାର କରିଥିଲି। ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିନେବେ। ତ ଫ୍ରେଣ୍ଡସ୍, ରେଡ଼ି ହେଇଗଲା ଆମର ମ୍ୟାଗି ଅମଲେଟ୍କୁ ୟମି ୟମି ଟମାଟୋ ସସ୍। ତ ଆମେ ଚାଲୁ ଟେଷ୍ଟି ସ୍ନାକ୍ସ ଖାଇବାକୁ। ଲିକୁ, ଭଲ ଲାଗୁଛି?